ମହାମାୟୀ ରାଷ୍ଟ୍ରପତିଙ୍କ କହିବା ଅନୁସାରେ ମୋ ମାଆଙ୍କୁ ପ୍ରଣାମ କରୁଛି। ରେପ୍ କରିଥିବା ଲୋକଙ୍କୁ ଫାଶୀ ଦେଇଦେବା ଦରକାର, ଗୁଳି ମାରିବା ଦରକାର। ଶାଢ଼ୀ ପିନ୍ଧିଲେ ମୁଁ କ'ଣ ଜଣେ ନାରୀ ନୁହଁ?
ଆପଣଙ୍କ ଅଫିସରେ ଆମକୁ ଚାକିରି ଦିଅନ୍ତୁ, ଆପଣଙ୍କ ଘରେ ଆମକୁ ଚାକିରି ଦିଅନ୍ତୁ, ଆମେମାନେ ରାଜରାସ୍ତାକୁ ଯିବୁ ନାହିଁ। ସେ ପିଲାମାନେ କେହି ଯିବେ ନାହିଁ। ଦେଖିବା କେତେ ଜଣ ଲୋକ ସେମାନେ ଡାକିକି ନେଉଛନ୍ତି କିନ୍ନରମାନଙ୍କୁ ଚାକିରି ଦେବା ପାଇଁ।
ଟ୍ରାନ୍ସଜେଣ୍ଡର ମରିଛି, ଗୋଟେ ସାଧାରଣ ଲୋକ ମଲେ ତା ପାଇଁ ଲୋକମାନେ ରାଲି କରୁଛନ୍ତି, ତା ପାଇଁ ସରକାର ମାନେ ରାସ୍ତାଘାଟ ବନ୍ଦ କରୁଛନ୍ତି। ଗୋଟେ ଟ୍ରାନ୍ସଜେଣ୍ଡର ହେଲା, ତାର କ'ଣ କିଛି ଇଜ୍ଜତ ନାହିଁ ନା ତା ଜୀବନର ମୂଲ୍ୟ କିଛି ନାହିଁ?
କିନ୍ନର ଅଞ୍ଜଳିଙ୍କ ମୃତ୍ୟୁ ପରେ ପୁଣି ଆରମ୍ଭ ହୋଇଛି ନ୍ୟାୟର ଦାବି। କାରଣ ଦେଖିବାକୁ ଗଲେ, ଯଦି ଆମେ ଦେଖିବା, ଗତ ରବିବାର ରାତି 9ଟାରେ ଅଞ୍ଜଳିଙ୍କୁ ଏକ ମର୍ମନ୍ତୁଦ ହତ୍ୟା କରାଯାଇଥିଲା, ଯାହାର କି ପୁରା କିନ୍ନର ସମାଜ ଏବଂ ଓଡ଼ିଶାକୁ ଗୋଟେ ଆଶ୍ଚର୍ଯ୍ୟକର ଆଉ ଭୟଭୀତ ମଧ୍ୟ ଛାଡ଼ିଥିଲା। ତେବେ ପୁଣି ଥରେ ନ୍ୟାୟର ଭିକ୍ଷାରେ କିନ୍ନର ସମାଜ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଜର କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ଅଞ୍ଜଳିଙ୍କର ନ୍ୟାୟ ଆଶାକୁ ନେଇକି ସରକାରଙ୍କ ପାଖରେ ପୁଣି ସେ ଦ୍ୱିତୀୟ ଥର ନିଜର ଶାନ୍ତିପୂର୍ଣ୍ଣ ଭାବରେ ଦାବି ରଖିଛନ୍ତି। ଯେଉଁପରି ଭାବରେ ଅଞ୍ଜଳିଙ୍କୁ ହତ୍ୟା କରାଯାଇଛି, କେଉଁପରି ଭାବରେ ତାଙ୍କୁ ନ୍ୟାୟ ମିଳିପାରିବ, ତାଙ୍କର ଯାହା ବି ଯିଏ ଦୋଷୀ ରହିଛି, ଏ ଘଟଣା ପଛରେ ଯିଏ ଦୋଷୀ ରହିଛି ସେ କେମିତି ସାମ୍ନାକୁ ଆସିବ, ତାଙ୍କ ଦାବି କେମିତି ପୂରଣ ହେବ, ତାକୁ ନେଇକି ପୁଣି କିନ୍ନର ସମାଜ ସାମ୍ନାକୁ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମୀରା ମ୍ୟାମଙ୍କ, ମୀରା ମା ମଧ୍ୟ ରହିଛନ୍ତି।
ଏ ନ ହସା ହସି। ସିଭିଲ୍ ସୋସାଇଟିର ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କୁ କହୁଛୁ, ଆପଣଙ୍କ ଅଫିସରେ ଆମକୁ ଚାକିରି ଦିଅନ୍ତୁ, ଆପଣଙ୍କ ଘରେ ଆମକୁ ଚାକିରି ଦିଅନ୍ତୁ, ଆମେମାନେ ରାଜରାସ୍ତାକୁ ଯିବୁ ନାହିଁ। ସେ ପିଲାମାନେ କେହି ଯିବେ ନାହିଁ। ଦେଖିବା କେତେ ଜଣ ଲୋକ ସେମାନେ ଡାକିକି ନେଉଛନ୍ତି କିନ୍ନରମାନଙ୍କୁ ଚାକିରି ଦେବା ପାଇଁ।
ଦେଖନ୍ତୁ, ଏଇ ଯୋଉ ବିଭତ୍ସ ହତ୍ୟା କରାଯାଇଛି, ଆଗରୁ ବି କିଛି
ଏମ୍ପ୍ଲୟ ଭାବରେ ବା ନିଜର
ନିହାତି ଭାବରେ ଆମେ ଯେମିତି ପ୍ରତିକ୍ରିୟା ନେଉଥିଲେ ମୀରା ମାଙ୍କ ପାଖରୁ, ମା ମଧ୍ୟ ଗୋଟେ ହିଁ ଦାବି ରଖିଛନ୍ତି, ଯଦି ଯେଉଁ ସମାଜ ତାଙ୍କୁ ନିନ୍ଦା କରୁଛି, ଯେଉଁ ସମାଜ ତାଙ୍କ କାମକୁ ନେଇକି ପ୍ରଶ୍ନ ଉଠାଉଛି, ସେ ଖୁଲମ ଖୁଲା ଚ୍ୟାଲେଞ୍ଜ କରୁଛନ୍ତି ଯେ ସେ ଲୋକମାନେ ସାମ୍ନାକୁ ଆସନ୍ତୁ, ତାଙ୍କୁ କାମର ଗୋଟେ ମୌକା ଦିଆଯାଉ। ଯେଉଁ କାରଣ ପାଇଁ ସେକ୍ସ ୱାର୍କର ମାନେ ଯିଏ ରହୁଛନ୍ତି ସେ କାମକୁ ବନ୍ଦ କରିବେ, କାରଣ ସେ ଜିନିଷକୁ ନେଇକି ତାଙ୍କ ଜୀବନ ପ୍ରତି ମଧ୍ୟ ବହୁତ ବଡ଼ ବିପଦ ରହୁଛି।
ସୁସ୍ଥ ହେଇ ଆଉ ନାହିଁ, ମାନବିକତା ହରାଇ ସାରିଛି।
ଆମେ ଆମ ସହିତ ସ୍ନେହଶ୍ରୀ ମ୍ୟାମ୍ ଅଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ସ୍ନେହାଶ୍ରୀ। ମୁଁ ନିଶ୍ଚିନ୍ତ ଭାବରେ ସରକାରଙ୍କୁ କହିବି କି ଆଜି ଅଞ୍ଜଳି ଯେମିତି ମରିଯାଇଛି, ତାର ତଦନ୍ତ ଦାବି ମୋର ନିହାତି ଭାବରେ ରହିବ ଉପସ୍ଥାପକ ସରକାରଙ୍କ ପାଖରେ। ଆକୁ ତଦନ୍ତ କରାଯାଉ, ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ। ଏଇଟା ହେଉଛି ମୋର ସରକାରଙ୍କ ପାଖରେ।
ଯଦି ଦେଖିବା, ଏ ଘଟଣା ପରେ ଅନେକ ମତ ମଧ୍ୟ ଆସୁଛି, ସେ ଯେହେତୁ ସେକ୍ସ ୱାର୍କର ଥିଲା, ଏପରି ଘଟଣା ଘଟିଲା। ଏସବୁ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଶୁଣନ୍ତୁ, କିଏ କହୁଥିଲା ସେକ୍ସ ୱାର୍କ କରୁଥିଲା ଏସବୁ ଘଟିଲା? ସେମାନେ ଯାଉଥିଲେ କି ସେଠିକି? ସେମାନେ ସେଠି ଯାଉଥିଲେ କି ସେକ୍ସ ୱାର୍କ କରିବା ପାଇଁ? ହଁ, ସେମାନେ ଯାଉଥିଲେ କି ସେଠିକି? ସେମାନେ ଜାଣିଛନ୍ତି ସେ ସେକ୍ସ ୱାର୍କ କରୁଥିଲା କି ଭିକ ମାଗୁଥିଲା କି ସେ ସେଇଠି ତା ଖୁସି ପାଇଁ କୁଆଡ଼େ ଯାଇଥିଲା, କୁଆଡ଼େ ଫେରୁଥିଲା, କ'ଣ କରୁଥିଲା, ଆମେ ଜାଣିନେ। ଯେଉଁ ଉପରେ ସେ ଉପରେ ଆପଣ ଟିପ୍ପଣୀ ଦେବାନି, ସେଇଟା ଭୁଲ ହେବ। ମୋ ହିସାବରେ ହେଉଛି ଆଜି ଗୋଟେ ଟ୍ରାନ୍ସଜେଣ୍ଡର ମରିଛି, ଗୋଟେ ସାଧାରଣ ଲୋକ ମଲେ ତା ପାଇଁ ଲୋକମାନେ ରାଲି କରୁଛନ୍ତି, ତା ପାଇଁ ସରକାର ମାନେ ରାସ୍ତାଘାଟ ବନ୍ଦ କରୁଛନ୍ତି। ଗୋଟେ ଟ୍ରାନ୍ସଜେଣ୍ଡର ହେଲା, ତାର କ'ଣ କିଛି ଇଜ୍ଜତ ନାହିଁ ନା ତା ଜୀବନର ମୂଲ୍ୟ କିଛି ନାହିଁ? ତାକୁ ନ୍ୟାୟ ମିଳିପାରିବନି ଏ ସରକାରରେ? ଆଜିକା ସରକାରରେ ଯଦି ଗୋଟେ ଟ୍ରାନ୍ସଜେଣ୍ଡରକୁ ନ୍ୟାୟ ନ ମିଳିପାରିବ, ତାହେଲେ ବହୁତ ଖରାପ କଥା।
ବର୍ତ୍ତମାନ ସମାଜରେ ମଧ୍ୟ କୋଉଠି ନା କୋଉଠି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ସରକାର ହୁଅନ୍ତୁ କିମ୍ବା ଆଇନ ବ୍ୟବସ୍ଥା କୋଉଠି ନା କୋଉଠି ଢିଲା ରହିଛି କି?
ହଁ, ନିଶ୍ଚିନ୍ତ ଭାବରେ ଢିଲା ରହିଛି, ଢିଲା ରହିଛି। ଆପଣ ଜାଣିପାରୁନାହାନ୍ତି, ଆଜିକୁ 3 ଦିନ ହେଲାଣି ଅଞ୍ଜଳି ମରିବାର, ଏପର୍ଯ୍ୟନ୍ତ ସେ ଆସାମୀକୁ ଧରିପାରିଲେ ନାହିଁ। କିନ୍ତୁ ଯଦି ଗୋଟେ ସାଧାରଣ ଲୋକ ଗୋଟେ ମରୁଛି, ତାକୁ ଯଦି ପଲିଟିକାଲ ଇସ୍ୟୁ କରାଯାଉଛି, ତା ଉପରେ ପ୍ରେସର କରି ସାଙ୍ଗେ ସାଙ୍ଗେ ଆସାମୀକୁ ଧରାଯାଉଛି। କିନ୍ତୁ ଗୋଟେ ଟ୍ରାନ୍ସଜେଣ୍ଡରର ଆଜି 3 ଦିନ ହେଲାଣି ମୃତ୍ୟୁ ହେଇଛି, ଏପର୍ଯ୍ୟନ୍ତ ତାର ନା ସେ ଲୋକକୁ ଧରାହେଉଛି, ନା ସେ କେସ୍ ଉପରେ ତର୍ଜମା କରାହେଉଛି, ନା କେଉଁ ପଲିଟିକାଲ ଲିଡର୍ସ ଆ ଉପରେ କିଛି ମନ୍ତବ୍ୟ ରଖୁଛନ୍ତି। ଏଇଥିପାଇଁ ଆମେମାନେ ଅବହେଳିତ ସବୁବେଳେ। ସେଥିପାଇଁ ଆମେମାନେ ଆମ ସଂଘର୍ଷ, ଆମ ନିଜ ଜାଗା ପାଇଁ ଆମେ ନିଜେ ସଂଘର୍ଷ କରୁଛୁ। ଏଇଟା ସରକାର ନିହାତି ଭାବରେ ବୁଝିବା ଦରକାର କି ଆମେ ବି ମଣିଷ, ଆମର ବି ହୃଦୟ ଅଛି, ଆମମାନଙ୍କର ବି ମାନେ ବଞ୍ଚିବାରେ ସମାଜରେ ଅଧିକାର ଅଛି। ତ ସେଥିପାଇଁ ମୁଁ କହୁଛି କି ଏ ସରକାରଙ୍କ ପାଖରେ କ୍ଷମା ପ୍ରାର୍ଥନା ଏଇଆ କରିବି କି ଆମର ଏ ଯେଉଁ ଅଞ୍ଜଳି ମରିଛି, ଆ ଉପରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ ପଦକ୍ଷେପ ନିଅନ୍ତୁ, ଯାହାକି ଭଲ ହେଇପାରିବ।
କେତେ ଅସୁରକ୍ଷିତ ବର୍ତ୍ତମାନ ସମାଜରେ ଟ୍ରାନ୍ସଜେଣ୍ଡର?
ଆଜ୍ଞା, ନିଶ୍ଚିନ୍ତ ଭାବରେ ଆପଣ ଦେଖୁଛନ୍ତି, କ୍ୟାପିଟାଲ ଉପରେ ଯଦି ଗୋଟେ ଟ୍ରାନ୍ସଜେଣ୍ଡରକୁ ମର୍ଡ଼ର କରାଯାଉଛି, ଗୋଟେ ଟ୍ରାନ୍ସଜେଣ୍ଡର ଯଦି ଅସୁରକ୍ଷିତ, ଆପଣ ଭାବନ୍ତୁ ଆପଣଙ୍କ ଝିଅ ବୋହୂ କେତେ ସୁରକ୍ଷିତ ଥିବ।
ନିଶ୍ଚିନ୍ତ ଭାବରେ ସରକାର ଆ ଉପରେ ପଦକ୍ଷେପ ନେବା ଦରକାର, ଆ ଉପରେ ଆକ୍ସନ୍ ନେବା ଦରକାର। ଆସାମୀ ଯିଏ ତାକୁ ଧରିବା ଦରକାର ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ଆଉ ଯେଉଁ ଅଞ୍ଜଳି କିନ୍ନର ମରିଛନ୍ତି, ତାଙ୍କ ଫ୍ୟାମିଲିକୁ କିଛି ଆର୍ଥିକ ରାଶି ସହାୟତା ଦେବା ନିହାତି ଦରକାର।
କ'ଣ ଲାଗୁଛି, ଏ ଘଟଣା ପଛରେ କ'ଣ ହେଇଥାଇପାରେ?
ନାଇଁ, ମୁଁ ଦେଖନ୍ତୁ, ମୁଁ ଏ ଉପରେ ଏତେ ଟିପ୍ପଣୀ ଦେଇପାରିବିନି, ମୁଁ ଜାଣିନି। ଯେହେତୁ ଗୋଟେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ମୁଁ ବିଲଙ୍ଗ କରୁଛି, ଗୋଟେ ଟ୍ରାନ୍ସଜେଣ୍ଡର ପାଇଁ, ଗୋଟେ ଟ୍ରାନ୍ସଜେଣ୍ଡର ଅଧିକାର ପାଇଁ ମୁଁ ଏଠିକି ଆସିଛି।
ଯେମିତିକି ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ, ଅନେକ ଗୁଡ଼ିଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଆମ ସହିତ ଆଇଷା ପଣ୍ଡା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି।
ଆଇନ ବ୍ୟବସ୍ଥା ବର୍ତ୍ତମାନ ରାଜଧାନୀରେ କିଛି ନାହିଁ। ଦେଖନ୍ତୁ, ପ୍ରଥମେ ତ ନାରୀ ତ ସୁରକ୍ଷା ନଥିଲେ। ବିଗତ ଦିନରେ ଆପଣ ଦେଖୁଥିଲେ, ନିମାପଡ଼ାଠୁ ଆରମ୍ଭ କରିକି ବାଲେଶ୍ୱରରୁ ଆପଣ ଦେଖିଛନ୍ତି ନାରୀଙ୍କର କ'ଣ ସୁରକ୍ଷା ଅଛି। ଏବେ ତ ଆମକୁ ଲାଗୁଛି କିନ୍ନର ବି ସୁରକ୍ଷା ନାହାନ୍ତି। ମାନେ କିନ୍ନର ବି କୌଣସି ବାହାରକୁ ଗଲାବେଳକୁ 5 ଥର ଭାବିବେ ଯେ ବାହାରକୁ ଗଲାବେଳକୁ ଆମ ପିଲାମାନେ ଯେଉଁମାନେ ବାହାରକୁ ବେଗିଂ କରିବାକୁ ଯାଉଛନ୍ତି, ସେକ୍ସ ୱାର୍କ ହେଉ କି ବେଗିଂ କରୁଛନ୍ତି କି ନାକା ଗେଟ୍, ଟୋଲ୍ ଗେଟ୍, ସେମାନେ ଜମାରୁ ବି ସେଫ୍ ନାହାନ୍ତି। ତାଙ୍କ ସାଙ୍ଗରେ କିଛି ବି ଘଟିପାରେ ଆମେ ଯାହା ଭାବିଲୁଣି। ତେଣୁ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଏତିକି ଦାବି କରୁଛୁ, ଆମେ ତ ଆଜି ଶାନ୍ତିପୂର୍ବକ ଭାବେ ଗୋଟେ କ୍ୟାଣ୍ଡେଲ ଯାତ୍ରା କରୁଛୁ। ସରକାରଙ୍କ ପାଖରେ ଆମେ ଦାବି କରୁଛୁ, ଆଗାମୀ ଦିନରେ ଯଦି ଏଇ ବିଷୟରେ କିଛି ଗୋଟେ ଦୃଢ଼ ମାନେ କାର୍ଯ୍ୟାନୁଷ୍ଠାନ ନ ନେଲେ, କିଛି ତାଙ୍କ ପରିବାରକୁ ସାହାଯ୍ୟ କରନ୍ତୁ, କିଛି ରାଶି ପ୍ରଦାନ କରନ୍ତୁ। ବର୍ତ୍ତମାନ ଦୋଷୀ କିଏ ପ୍ରଥମେ ଖୋଜିକି ବାହାର କରନ୍ତୁ ଯେ କିଏ ଏଇ କାମ କରିଛି, ଏତେ ବଡ଼ ମାନେ ଗୋଟେ ଦୁଷ୍କର୍ମ କିଏ କରିଛି ତା ସହିତ ଆମେ ଜାଣିବାକୁ ନିହାତି ଚାହିଁବୁ କି କିଏ ସେ କରିଛି। ବର୍ତ୍ତମାନ ତାଙ୍କ ପରିବାର ବି ବହୁତ ଭାଙ୍ଗି ପଡ଼ିଛନ୍ତି, ସେ ଯେଉଁ କିନ୍ନର ପରିବାର ଯିଏ ଥିଲେ। ତେଣୁ ତାଙ୍କ ପରିବାରକୁ ବି ଟିକେ ସାହାଯ୍ୟ ପ୍ରଦାନ କରାଯାଉ ଓ ଆଗାମୀ ଦିନରେ କେମିତି କିନ୍ନର ସୁରକ୍ଷା, କେମିତି କିନ୍ନର ବର୍ତ୍ତମାନ ରାଜଧାନୀରେ କେମିତି ରହିବେ, ତାଙ୍କର ମାନେ ରହିବେ କେମିତି, ଏଇ ବିଷୟରେ କିଛି ଚିନ୍ତା କରନ୍ତୁ, ତାଙ୍କ ସୁରକ୍ଷା ବିଷୟରେ ଚିନ୍ତା କରନ୍ତୁ।
ବର୍ତ୍ତମାନ କିନ୍ନର ସମାଜରେ କେମିତି ବାତାବରଣ ରହିଛି ତା ବିଷୟରେ କ'ଣ?
କିନ୍ନର ସମାଜ ବର୍ତ୍ତମାନ ପୁରା ଭାଙ୍ଗି ପଡ଼ିଛି। ସମସ୍ତେ ବର୍ତ୍ତମାନ ଏଇ ଯେଉଁ ଜିନିଷଟି ଘଟିଲା, ଏଇ ଜିନିଷରେ ବହୁତ ଭୟ କରିଯାଇଛନ୍ତି। ପିଲାମାନେ ବର୍ତ୍ତମାନ ବାହାରକୁ ଯିବା ପାଇଁ ଡରୁଛନ୍ତି। ଯେଉଁ ଗୁରୁ ଅଣ୍ଡର ଯେଉଁ ପିଲାମାନେ ବି ଅଛନ୍ତି, ସେ ପିଲାମାନେ ବି ବର୍ତ୍ତମାନ କେହି ବି ମାନେ ବହୁତ ଏଇ ଜିନିଷରେ ଭାଙ୍ଗି ପଡ଼ିଛନ୍ତି। ଏଇ ଜିନିଷକୁ ନେଇକି ଅବଭିୟସ୍ ମାନେ କାମ, ପିଲାମାନେ ତ ବାହାରକୁ ହିଁ ଯିବା ପାଇଁ ଚାହୁଁନାହାନ୍ତି, ପୁରା ଭାଙ୍ଗି ଯାଇଛନ୍ତି, ଡରି ଯାଇଛନ୍ତି। ବର୍ତ୍ତମାନ ସେମାନେ କେହି ବି ବାହାରକୁ ବାହାରିବା ପାଇଁ ଡରୁଛନ୍ତି।
ବର୍ତ୍ତମାନ ଯଦି ଦେଖିବା ଆଗାମୀ ସମୟରେ କେତେ ସୁରକ୍ଷିତ?
କିନ୍ନରମାନେ ବିଲକୁଲ ସୁରକ୍ଷିତ ନାହାନ୍ତି ବର୍ତ୍ତମାନ। ଆଗରୁ ଆମେ ଏଇଟା ହଁ ଲୋକଲୋଚନକୁ ଆସୁନଥିଲା ଏସବୁ ଜିନିଷ। ଆପଣ ମୁଁ ବି ଦେଖିଛି, ପିଲାମାନେ କୁହନ୍ତି କି ରାତିରେ ଯେଉଁମାନେ ଠିଆ ହୁଅନ୍ତି, ଯେଉଁମାନେ ସେକ୍ସ ୱାର୍କ କରୁଛନ୍ତି କି ରୋଡ଼ ସାଇଡ଼୍ରେ ବିୟର ବୋତଲଠୁ ଆରମ୍ଭ କରିକି ତାଙ୍କ ଉପରେ କିଛି ଟେକାପତ୍ର ଫିଙ୍ଗିଦେବା, ମନ ଇଚ୍ଛା ତାଙ୍କୁ ଗାଳି ଗୁଲଜ କରିବା, ଏପର୍ଯ୍ୟନ୍ତ ଠିକ୍ ଥିଲା। କିନ୍ତୁ ଗୋଟେ କିନ୍ନରକୁ ଜୀବନରୁ ମାରିଦେବା, ଏଇଟା ବହୁତ ବଡ଼ ଗୋଟେ ଦୁଷ୍କର୍ମ ହେଇଛି, ଯେଉଁଟାକି ନିହାତି ଏଇଟା ଖୋଜି ଦୋଷୀ କିଏ ତାକୁ ଖୋଜିବା ନିହାତି ଦରକାର।
ମ୍ୟାମ୍, କ'ଣ କହିବେ, କହିବାକୁ ଚାହିଁବେ? ଗୋଟେ ଲଜ୍ଜା ପରେ ଲଜ୍ଜା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି।
କହିବାର କ'ଣ ତଥ୍ୟ ଅଛି? ବହୁତ ଦୁଃଖଦ ଘଟଣା, ଗୋଟେ ମଣିଷକୁ ହତ୍ୟା କରାଯାଇଛି ଆଜ୍ଞା। ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ମହାମାୟୀ ରାଷ୍ଟ୍ରପତିଙ୍କ କହିବା ଅନୁସାରେ ମୋ ମାଆଙ୍କୁ ପ୍ରଣାମ କରୁଛି। ରେପ୍ କରିଥିବା ଲୋକଙ୍କୁ ଫାଶୀ ଦେଇଦେବା ଦରକାର, ଗୁଳି ମାରିବା ଦରକାର। ଶାଢ଼ୀ ପିନ୍ଧିଲେ ମୁଁ କ'ଣ ଜଣେ ନାରୀ ନୁହଁ? ନିଶ୍ଚିତ ଭାବରେ ସେ କ'ଣ ହେଇଛି କ'ଣ ନାହିଁ ତଥ୍ୟ ତ ପୋଲିସ ଆଣିବା ଦରକାର। ଓଡ଼ିଶା ସରକାର କାମ କରୁଛନ୍ତି, ତାଙ୍କ ଉପରେ ମୋର ଭରସା ବିଶ୍ୱାସ ଅଛି। କିନ୍ତୁ ନିହାତି ଭାବରେ ଯିଏ ଦଣ୍ଡ ପାଇବା ଯୋଗ୍ୟ, କାହାକୁ ହତ୍ୟା କରିବା, ମାରିବା, ଏହା ହେଉଛି ଆଇନ ସମ୍ବିଧାନର ବହୁତ ବଡ଼ ଉଲ୍ଲଙ୍ଘନ ନିୟମ। ମଣିଷ ଯଦି ବି ପୁରୁଷ ହେଇଛି ବା ନାରୀ ହେଇଛି ବା କିନ୍ନର ହେଇଛି, ଯଦି ବି ଜଣେ ଶାଢ଼ୀ ପିନ୍ଧିଛି, ସେ ଜଣେ ମଣିଷ ଆଜ୍ଞା, ଆପଣ ମର୍ଡ଼ର କରିପାରିବେନି। ନିହାତି ଭାବରେ ପ୍ରଶାସନକୁ ମୁଁ କହିପାରିବି କି ଏତେ ଦିନ ହେଲାଣି କାହିଁକି ତାର ତଥ୍ୟ ଆସିପାରିନାହିଁ। କ୍ୟାଣ୍ଡେଲ ଶୋଭାଯାତ୍ରା ପିଲାମାନେ କରୁଛନ୍ତି, ଆମେମାନେ ସବୁ ଯାଉଛୁ। ଆପଣଙ୍କୁ କୁହନ୍ତି କି ଅହିଂସାର ନୁହଁ, ଅହିଂସାରେ ନୁହଁ, ଅହିଂସାରେ ନିହାତି ଭାବରେ ଜୟଯୁକ୍ତ ଅଛି। ମହାତ୍ମା ଗାନ୍ଧୀ କରି ଦେଖେଇଥିଲେ। ମଣିଷ ମାନବିକତାକୁ ଟିକେ ସମ୍ମାନ ଦେବା, ଭଲ ପାଇବା ହେଉଛି ଆପଣମାନଙ୍କର କର୍ତ୍ତବ୍ୟ, ସାମ୍ବିଧାନିକ ନିୟମ। ତ ତ୍ରୁଟି କେଉଁଠି ରହିଛି, କ'ଣ ପାଇଁ ରହିଛି, କ'ଣ ପାଇଁ ପ୍ରଶାସନ ସୁଦୃଢ଼ କାର୍ଯ୍ୟାନୁଷ୍ଠାନ କରିପାରୁନି? ମୋର ସମ୍ବିଧାନର ଚତୁର୍ଥ ସ୍ତମ୍ଭ ମିଡ଼ିଆଙ୍କୁ ଅନୁରୋଧ, ୟାର ତଥ୍ୟ, ଉପଯୁକ୍ତ ତଥ୍ୟ ଓଡ଼ିଶା ସରକାର ନିହାତି ଭାବରେ ସମସ୍ତଙ୍କୁ ଦେବା ଦରକାର ଏବଂ ପ୍ରତ୍ୟେକଟି ମଣିଷକୁ ନ୍ୟାୟ ମିଳିବା ଦରକାର। ଜୟ ଜଗନ୍ନାଥ।
ସୋମା, ଯେମିତିକି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମୁହଁରେ ଗୋଟିଏ ହିଁ କଥା, କାରଣ ଗୋଟେ ବହୁତ ହି ଲଜ୍ଜାଜନକ ଏବଂ ଭୟର ବାତାବରଣ ସୃଷ୍ଟି କରିଛି ପୁରା କିନ୍ନର ସମାଜ ଭିତରେ। ସେଥିପାଇଁ ପୁରା କିନ୍ନର ସମାଜର ସମସ୍ତ କିନ୍ନର ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇକି ଆସିଛନ୍ତି। ନିଜର ସହ ସାଥୀଙ୍କ ପାଇଁ ଯାହା ବି ତାଙ୍କ ପ୍ରତି ଯାହା ବି ଅନ୍ୟାୟ ଘଟିଛି ତାର ନ୍ୟାୟ ମାଗିବା ପାଇଁ ଆସିଛନ୍ତି। କାରଣ ଏବେ ଆଜି ଜଣେ ଅଞ୍ଜଳି ରହିଛନ୍ତି, କାଲି ଆଗକୁ କେଉଁ ବି କିଏ ବି ନ ହେବ ବୋଲି ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ସେମାନେ ଦେଇପାରନ୍ତି। କାରଣ ସମସ୍ତଙ୍କ ମନରେ ଗୋଟେ ଭୟ ହିଁ ରହିଛି ଯେ କିଛି ବି ହେଇପାରେ। ଆମେ ବର୍ତ୍ତମାନ ଏ ସମାଜରେ କିନ୍ନରମାନେ ମଧ୍ୟ ସୁରକ୍ଷିତ ନୁହନ୍ତି। ଗୋଟିଏ ହିଁ ଦାବି ରଖିଛନ୍ତି, ଗୋଟେ ଏସବୁ ଜିନିଷକୁ ନେଇକି ନ୍ୟାୟ ମିଳିବା ନିହାତି ଆବଶ୍ୟକତା ରହିଛି। କିଏ ଏହାର ପଛରେ ରହିଛି ସିଏ ସାମ୍ନାକୁ ଆସିବାର ନିହାତି ଆବଶ୍ୟକତା ରହିଛି। ଯାହା ବି ଦାବି ରଖିଛନ୍ତି, ତାଙ୍କ ସରକାର ତାଙ୍କ ଘରେ ଅଞ୍ଜଳି କିନ୍ନରଙ୍କର ଘର ଲୋକଙ୍କୁ କିଛି ସହାୟତା ରାଶି ମଧ୍ୟ ଦେବା ପାଇଁ ଏବଂ ଏସବୁ ଜିନିଷକୁ ରୋକ ଲଗାଇବା ପାଇଁ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକତା ରହିଛି, ଯେଉଁଥିପାଇଁ କି ନାରୀ ଆଉ କିନ୍ନର, କାରଣ ବର୍ତ୍ତମାନ ଯଦି ଦେଖିବା ନାରୀଙ୍କର ନିର୍ଯାତନାର କେସେସ୍ ଯେତିକି ଆସୁଛି, ଏବେ କିନ୍ନରମାନଙ୍କର ମଧ୍ୟ କେସେସ୍ ସାମ୍ନାକୁ ଆସିଲାଣି ଓ ବହୁତ ଦୁଃଖଦ ଘଟଣା ମଧ୍ୟ। ତେବେ ଦେଖିବାକୁ ବାକି ରହିବ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ଆ ଉପରେ ଆଗାମୀ ପଦକ୍ଷେପ କ'ଣ ରହୁଛି ଆଉ ଏ ଅଞ୍ଜଳି କିନ୍ନରକୁ ଆଉ ସମସ୍ତ କିନ୍ନର ସମାଜକୁ ନ୍ୟାୟ କେବେ ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହିତ ସୁଶ୍ରୀ ସାଇଁ, ପ୍ରତିଦିନ ଟିଭି।